ସୁବର୍ଣ୍ଣପୁରର ଭୀମଭୋଇ କଳା ମଣ୍ଡପରେ ମହାନଦୀ ଉତ୍ସବ 2020 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଅଗ୍ରଣୀ ସାହିତ୍ୟ ଏବଂ ସଂସ୍କୃତି ଅନୁଷ୍ଠାନ ମହାନଦୀ ସାହିତ୍ୟ ସଂସଦ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ଆୟୋଜିତ ମହାନଦୀ ଉତ୍ସବରେ ପଦ୍ମଶ୍ରୀ ଡକ୍ଟର ଚତୁର୍ଭୁଜ ମେହେର, ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ସୁଚିସ୍ମିତା ମନ୍ତ୍ରୀ, ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ଏବଂ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ସାହିତ୍ୟ ଉଭୟ ସଭ୍ୟତା ଏବଂ ସମାଜର ଦର୍ପଣ ବୋଲି ଆଲୋଚନା କରିଥିଲେ। ଏହି ଅବସରରେ ଲେଖକ ଆର୍ତ୍ତତ୍ରାଣ ବାବୁଙ୍କୁ ମହାନଦୀ ସାହିତ୍ୟ ସମ୍ମାନ, ଅଭିନେତା ବାସୁଦେବ ନାୟକଙ୍କୁ ମହାନଦୀ ନାଟ୍ୟ ସମ୍ମାନ, ସଙ୍ଗୀତଜ୍ଞ ବିକାଶ ମିଶ୍ରଙ୍କୁ ମହାନଦୀ ସଙ୍ଗୀତ ସମ୍ମାନ ଏବଂ ମହାନଦୀ ଯୁବ ପ୍ରତିଭା ସମ୍ମାନରେ କବି ଚନ୍ଦ୍ରାବତୀ ପାଣ୍ଡେଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ସାହିତ୍ୟ ସଂସଦର ମୁଖପାତ୍ର ଓଜସ୍ର ବାର୍ଷିକ ସଂସ୍କରଣକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ପଶ୍ଚିମାଞ୍ଚଳର ଲୋକଗୀତ ଏବଂ ଲୋକନୃତ୍ୟ ପରିବେଶିତ ହୋଇଥିଲା।
ଭାବରେ ବହୁତ ଶୃଙ୍ଖଳିତ ଭାବରେ ସେଇ ଦିନ ତମାମ ଆଜି ଯେଉଁ ବନ୍ଦ ଡାକରା ମଧ୍ୟରେ ମଧ୍ୟ ବହୁତ ଭଲ ଭାବରେ ପାଳନ କରିଛନ୍ତି। ଆଉ ବିଗତ ଦିନରେ ଯାହା ସବୁ କାର୍ଯ୍ୟକ୍ରମ ସାହିତ୍ୟ ଏକାଡେମୀ ତରଫରୁ କରାଯାଇଛି ବା ଜିଲ୍ଲା ସଂସ୍କୃତି ବିଭାଗ ଏବଂ ଆମର ରାଜ୍ୟ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ କରାଯାଇଛି, ଆଗାମୀ ଦିନରେ ମଧ୍ୟ ସେହିପରି ସଦିଚ୍ଛା ତାଙ୍କ ସହିତ ରହିବ।
100ରୁ ଉର୍ଦ୍ଧ୍ୱ କବି କବିତା ଆବୃତ୍ତି କରିଥିଲେ ଏବଂ ସନ୍ଧ୍ୟା ଆସରେ ଥିଲା ମହାନଦୀ ସମ୍ବର୍ଦ୍ଧିତ ପ୍ରତିଭା। ଆମେ ମହାନଦୀ ସାହିତ୍ୟ ସଂସଦ ସାହିତ୍ୟ, ସଙ୍ଗୀତ, ନୃତ୍ୟ ଏବଂ ନାଟକ ଏମିତି ଏଇ ଚାରିଟା ବିଭାଗକୁ ନେଇକରି ଆମେ ଜିଲ୍ଲାର ସବୁ କୋଣ ଅନୁକୋଣରୁ ଯେଉଁ ପ୍ରତିଭାମାନେ ଅଛନ୍ତି ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ।